ଚାଲନ୍ତୁ ଆଜି ବନେଇବା ମାର୍କେଟ ଷ୍ଟାଇଲରେ ବନ୍ଧାକୋବି କଟଲେଟ୍, ଯେଉଁଟାକି ବାହାର ପୁରାପୁରି କ୍ରିସ୍ପି ଆଉ ଭିତରୁ ପୁରାପୁରି ନରମ ଥିବ, ଯେଉଁଟାକି ଆପଣମାନେ ଥରେ ବନେଇଲା ପରେ ଆଉ ମାର୍କେଟରୁ ଆଣିବା ପାଇଁ ଜମା ବି ପସନ୍ଦ କରିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ସେଥିପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ମୁଁ ଏଠାରେ ଗୋଟେ ବନ୍ଧାକୋବି ନେଇ ଏହାକୁ ଦୁଇ ଫାଳ କରିନେଇଛି। ଏଠାରେ ମୁଁ ଗୋଟେ ଫାଳର ୟୁଜ୍ କରିଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏହାକୁ ଲମ୍ବା ଲମ୍ବା ଭାବେ କାଟିଛି। ଲମ୍ବା ଲମ୍ବା କାଟିବା ଦ୍ୱାରା ଆମର କଟଲେଟ୍ର ଲୁକ୍ ଭଲ ଆସିଥାଏ, ତା ସାଙ୍ଗେ ସାଙ୍ଗେ ବାଇଣ୍ଡିଂରେ ମଧ୍ୟ ଆମକୁ ବହୁତ ଇଜି ହେଇଥାଏ। ତ ଏହାକୁ ଆମେ ଏବେ ଟ୍ରାନ୍ସଫର୍ କରିନେବା ଗୋଟେ ବେସିନ୍କୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ ଆଉ ମୁଁ ଏଠାରେ ଗୋଟେ ଚାମଚର ଗରମ ମସଲା ଦେଇଛି। ଆପଣମାନେ ଚାହିଁଲେ ଚିକେନ ମସଲା ୟୁଜ୍ କରିପାରିବେ। ଏଇ ସବୁ ଗୁଡ଼ାକୁ ଆମେ ଏବେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ହାତରେ ଆମେ ପ୍ରେସ୍ କରି ମିଶାଇବା ଦ୍ୱାରା ଆମର ଯାହା ସବୁ ବନ୍ଧାକୋବିରେ ଏକ୍ସେସ୍ ୱାଟର ଥାଏ, ସେଇ ସବୁ ବାହାରିଯାଏ ଆଉ ଆମକୁ ଏକ୍ସଟ୍ରା ୱାଟର ଦରକାର ପଡ଼େନି। ଏଇଭଳି ଭାବେ ଆପଣମାନେ ହାତରେ ପ୍ରେସ୍ କରିନିଅନ୍ତୁ ଆଉ ନଚେତ୍ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବେ, ତାହେଲେ ଏଥିରେ ସବୁ ପାଣି ବାହାରିଯିବ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚର କର୍ଣ୍ଣଫ୍ଲୋର୍ ଆଉ 2 ଚାମଚର ମଇଦା। ସେମ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ଆଉ ମଇଦା ଆପଣମାନେ ୟୁଜ୍ କରିବେ। ତାପରେ ମୁଁ ଦେଇଦେଇଛି ଗୋଟେ କଟା ପିଆଜ, ତା ସାଙ୍ଗେ ସାଙ୍ଗେ କିଛି ଭୃସଙ୍ଗ ପତ୍ର। ଏଠାରେ ମୁଁ କ'ଣ କରିଛି, ଅଦା, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ଛେଚି ନେଇଛି। ଏବେ ଏଥିରେ ମୁଁ ଦେଇ ନେଇଛି କିଛି ସ୍ପ୍ରିଙ୍ଗ ଅନିଅନ୍, ତା ସାଙ୍ଗେ ସାଙ୍ଗେ କିଛି କଟା ଧନିଆ ପତ୍ର। ଆଉ ମାର୍କେଟ ଷ୍ଟାଇଲ ଟେଷ୍ଟ ଆଣିବା ପାଇଁ ମୁଁ ଏଠାରେ ଗୋଟେ ଚାମଚର ଡାର୍କ ସୋୟା ସସ୍ ୟୁଜ୍ କରିଛି। ଏଇଟା ଆପଣମାନେ ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ କଟଲେଟ୍ର ଟେଷ୍ଟ ବହୁତ ଭଲ ଲାଗିବ। ତ ଏଇ ସବୁ ଗୁଡ଼ାକୁ ଆମେ କ'ଣ କରିବା, ଭଲ ଭାବେ ମିଶାଇ ନେବା। ଏଥିରେ ଆମକୁ ଆଉ କିଛି ପାଣିର ଆବଶ୍ୟକତା ପଡ଼ିବନି। ଆପଣମାନେ ସେଇଭଳି ହିଁ ପ୍ରୋସେସରେ ପ୍ରେସ୍ କରିକି ହାତରେ ମିଶାଇ ନିଅନ୍ତୁ। ଏବେ ଏଠାରେ ମୁଁ ମାର୍କେଟ ଭଳି କଲର୍ ଆଣିବା ପାଇଁ ମୁଁ ଏଠାରେ ଗୋଟେ ପିଞ୍ଚର ଫୁଡ୍ କଲର୍ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ଏଇଟା ଟୋଟାଲି ପୁରା ଅପସନାଲ୍ ଅଛି। ତ ଏଇଭଳି ଭାବେ ସବୁଗୁଡ଼ାକୁ ମିଶାଇ ନେଲା ପରେ ଏଇଭଳି ଭାବେ ହାତରେ ଆମେ ଏହାକୁ କଟଲେଟ୍ର ସେପ୍ ଦେଇ ନେବା। ଯଦି ଆପଣମାନଙ୍କୁ ଲାଗୁଛି କି ଆପଣମାନଙ୍କର ସେପ୍ ହେଉନି, ତାହେଲେ ଆପଣମାନେ ଏଠାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇପାରିବେ। ତ ଏଇଭଳି ଭାବେ ସବୁଗୁଡ଼ାକୁ ଆମେ କଟଲେଟ୍ର ସେପ୍ ଏଇଭଳି ଭାବେ ଦେଇ ନେବା। ଏବେ ଏହାକୁ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଫ୍ରାଏ କରିନେବା। ତ ସେଇ ମଧ୍ୟରେ ମୁଁ ଏଠାରେ କଡ଼େଇରେ ପୁରା ତେଲ ଗରମ କରିନେଇଛି। ଏହାକୁ ହାଇ ଫ୍ଲେମ୍ରେ ଆପଣମାନେ ପୁରାପୁରି ଗରମ କରିବେ, ତାପରେ ଆପଣ କଟଲେଟ୍ ପକାଇବେ। ଦେଖନ୍ତୁ, ଏଇଭଳି ଭାବେ ଯଦି ଆପଣମାନଙ୍କ ତେଲ ଗରମ ହେଇଯାଇଛି, କିଛି ପକେଇଲେ ଯଦି ଉପରେ ଏଇଭଳି ଭାବେ ଭାସୁଛି, ତାହେଲେ ଆପଣମାନେ ବନେଇଥିବା କଟଲେଟ୍କୁ ଏଥିରେ ପକେଇ ପାରିବେ। ଆଉ କଟଲେଟ୍ ପକେଇଲା ପରେ ଆମେ ଏହାର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ହିଁ ଏହାକୁ ଫ୍ରାଏ କରିବା, ନଚେତ ଆମର କଟଲେଟ୍ର ବାହାର ସାଇଡ଼୍ ବ୍ରାଉନ୍ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଏଇଭଳି ଭାବେ କଟଲେଟ୍ ପକେଇଲାର ସାଙ୍ଗେ ସାଙ୍ଗେ ଆପଣମାନେ ଜମା ଓଲଟେଇବେନି। 2ରୁ 3 ମିନିଟ୍ ପରେ ଏଇଭଳି ଭାବେ ମୁଁ ଏହାକୁ ଚାମଚ ସାହାଯ୍ୟରେ ଓଲଟେଇ ନେଇଛି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଏହାକୁ ଓଲଟେଇବେ, ତାହେଲେ ଆପଣମାନଙ୍କ କଟଲେଟ୍ ଭାଙ୍ଗିଯିବ। ତ ଏଇଭଳି ଭାବେ ଦେଖନ୍ତୁ, ଓଲଟେଇ ନେବେ ସବୁଗୁଡ଼ାକୁ। ଏହାକୁ ଓଲଟେଇଲା ପରେ ଆମେ ଏହାର ଆଉ ଗୋଟେ ସାଇଡ଼କୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କ କଟଲେଟ୍ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଏହାକୁ ସାଙ୍ଗେ ସାଙ୍ଗେ ବାହାର କରିନେବେ, ନଚେତ୍ ଆପଣଙ୍କର କଟଲେଟ୍ ପିତା ଲାଗିବ। ଏହାକୁ ଅଧିକା ଜମାରୁ ବି ବ୍ରାଉନ୍ କରିବେନି। ଏବେ ଏଇ ସବୁ ଗୁଡ଼ାକୁ ଆମେ ବାହାର କରିନେବା ଆଉ ବାକି ତକ କଟଲେଟ୍କୁ ମଧ୍ୟ ଏଇ ପ୍ରୋସେସ୍ରେ ହିଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର କଟଲେଟ୍ର କଲର୍ କେତେ ବଢ଼ିଆ ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ହେଇଛି। ତା ସାଙ୍ଗେ ସାଙ୍ଗେ ଦେଖିବାକୁ ମଧ୍ୟ କେତେ କ୍ରିସ୍ପି ଲାଗୁଛି। ଏହା ଆକ୍ଚୁଆଲି ବହୁତ ହି କ୍ରିସ୍ପି ହେଇଥିଲା। କଟଲେଟ୍ ସମସ୍ତଙ୍କୁ ପସନ୍ଦ। ଆପଣମାନେ ଥରେ ନିହାତି ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଦେଖନ୍ତୁ, ଭିତରେ ମଧ୍ୟ ଆମର ଜମାରୁ ବି କଞ୍ଚା ନାହିଁ, ଭିତରେ ମଧ୍ୟ ପୁରାପୁରି ସିଝି ଯାଇଛି। ଆପଣମାନେ ଏହାକୁ ଟମାଟୋ କେଚପ୍ କିମ୍ବା ଚିଲି ସସ୍ ସାଙ୍ଗେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ରେସିପିଟି ମୋର ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ନେଇ ଆସିବି ଗୋଟେ ନୂଆ ରେସିପି, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।